ଘେନ। ତୁମ୍ଭେମାନେ ହେବ ମା ମାଉସୀ, ଜେଠେଇ ହେବ ଲୋ ଖୁଡ଼ି ପିଇସି, କେ ହେବ ଜେଜେମା, କେ ହେବ ଆଈ, କହୁଛି ମୁଁ ଆଜି ବିନୟ ହୋଇ, ଏ ଈଶ୍ୱରଙ୍କର ଦ୍ରୋହୀ ଦେଉଅଛି ମୁହିଁ। ଭଉଣୀ କେ ହେବ ମାଇ, କହୁଛି ମୁଁ ଆଜି ବିନୟ ହୋଇ, ହାତ କାଚ ତୁମ ବଜ୍ର ହେବ, ପାଚିଲା ବେଳରେ ନାଲି ଘେନିବ, ଆଉ ଐଶୁ ଲକ୍ଷଣୀ ହେବ। ଯିଏ ଏଠି ହୁଳ ହୁଳି ନ ଦେବ, କାଠ ବେଙ୍ଗ ହୋଇ ଜନମ ନେବ, ତେର ଭଗତ ହେ ହରସ ହେବ, ଉଚ୍ଚ କରିମଣି ସବଜନ। ଅଛନ୍ତି ଦୁର୍ଯ୍ୟୋଧନ ପରେ ବିଦୁର ଶଲ୍ୟ ଅଛନ୍ତି ସଞ୍ଜୟ, ଶକୁନି କର୍ଣ୍ଣ ବୀର ଭୀମସେନ, ବାମ ପାରୁସେ ଅଛନ୍ତି ଅର୍ଜୁନ, ଆଉ ପଶ୍ଚିମେ ନକୁଳ ଦେବ। ଆରେ ଦାଦାଶଙ୍କର କବିତ୍ୱରେ ଯାହା ମୁଁ ଶୁଣିଥିଲି ଭାରତରେ, ଦିଶୁଛି ମତେ ଆଜି ସାକ୍ଷାତରେ, କହୁଛି ଆଜି ମୁଁ ସଭା ମଧ୍ୟରେ, ଏ ନ ଧରିବ ଦୋଷ ମୋର। ଜଣାଣ ହେ ଫୁଲେଶ୍ଵର ମହାଦେବଙ୍କ ପାଶେ ଫେଡ଼ା ଦୁଃଖ ବୋଲି ଅରକ୍ଷ ଭାସେ, ଫଣି ଧରି ଗଣପତି ପିଅର ଫାନ୍ଦ କରିଅଛି ତୁମ୍ଭ ପୟର, ଏ ଫାଇକାଳୁ ଅଛି ଆସ। ଚାନୁ ହୋଇ କ୍ଷଣେ ମୋ ମନ ଫେଡ଼ିବ ଦୁଃଖ ଯେବେ ତ୍ରିଲୋଚନ, ଫେଡୁଚ ଏ ଯଶ ମହିମଣ୍ଡଳେ, ଫେଡ଼ ନ ଭସାଅ ଏ ଭବ ଜଳେ, ଏ ଫଟକର ମିଟି ମୋର। ପ୍ରଭୁ ହେ ଚକ୍ରାକାର ନୀତି ସୁଦୟ ସ୍ମରଣ କଲେ ଖଣ୍ଡ ଦୁଃଖ ମାନ, ଦେବ କି ନ ଦେବ ତୁମ ଇଶାନ, ଆଜ୍ଞା ପ୍ରତିଆଶା ଅଛି କରି।
ଗୃହ ତ୍ୟାଗୀ ହେବ। ଚତୁର୍ଥ ମସୁନ ପାଶରି ଯିବ ହେ ପଞ୍ଚମେ ପାଦେ ଚାଲିବ।
ହ୍ୟାଲୋ, କଣ ଶୁଭୁନି ତମର?
ଷଷ୍ଠରେ ଶ୍ମଶାନେ ବାସ କରିବ।
ହ୍ୟାଲୋ।
ଦିଅ ବା ତୋଟା ମନ୍ଦିରେ ରହିବ। ନଦୀ କିମ୍ବା ପୁଷ୍କରଣୀ କୂଳର ବାସ ଯେ କରିବ ଦିବସ 13 ହେ ସପ୍ତମରେ ଧୂଳି ଦଣ୍ଡ। ଅଷ୍ଟମରେ ଜଳଦଣ୍ଡକୁ ଭୋଗିବ। ନବମେ ଅଗ୍ନିଦଣ୍ଡକୁ ସହିବ। ଦଶମରେ ଝାମୁ ଅଗ୍ନି ପରୀକ୍ଷା। ଏକାଦଶ ଦଣ୍ଡ ନାଚଟି ମୁଖ୍ୟ ହେ ଗୃହର ଦଣ୍ଡ ଦ୍ୱାଦଶେ ରମଣୀ ଜାଣିବେ ତାର ଭାନେ ଯେ ନୀଳ ରଜନୀ। ଏକାଦଶ ପାଟ ଦଣ୍ଡକୁ ଭୋଗିବ। ଅର୍କ ବଳି ଦଣ୍ଡ 14 ହେବ। ମେରୁ ପଟା କାଠ 15 ହୋଇ ଲଭିବ ଭୁକୁତା କଟିରେ ନାହିଁ ହେ ପାଟ ଭୁକ୍ତା ତହି ପରେ ଦେଖୁଥିବେ ଜନ ହେ ଚାଲିବେ ଭବନ। ଦଣ୍ଡ ଶେଷ ପରେ। ଶୁଦ୍ଧି କ୍ରିୟା ଦଣ୍ଡ 16ରେ ଜାଣ। ଏପରି ଭୁକୁତା ଦଣ୍ଡ ନିୟମ। ଧନ୍ୟ ସେ ଭୁକୁତା ମହାଭକତ, ପାପୀ ମାନଙ୍କୁ କରନ୍ତି ମୁକତ ଯେ ତ୍ରିନାଥ ଯୋଡ଼ାଇ ହାତ।